ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ନୂତନ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଆଲୋଚନା କ'ଣ କରିବା ନା ଇଣ୍ଡିଆ ଜିକେରେ ଆଜି ଆମେ କେତୋଟି କୋଶ୍ଚିନ୍ ଆଲୋଚନା କରିବା। ଆଜିର ଯେଉଁ ଭିଡ଼ିଓଟି ରହିବ କ'ଣ ବିଷୟରେ ନା ଭାରତର ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାମ ଆମେ ଆଜି ଜାଣିବା। ଆମ ଯେଉଁ 31ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ରହିଛି, ସମସ୍ତ ଯିଏକି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀଙ୍କ ନାମ ଆଜି ଆମେ ମନେ ରଖିବା। ଯିଏକି 31ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଅଛି, ତ ଏଇଟା ଆମେ ଟ୍ରିକ୍ର ସହିତ ମନେ ରଖିବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖିବି, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର ନିଶ୍ଚୟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଦେବାକୁ ଭୁଲିବେ ନାହିଁ। ବର୍ତ୍ତମାନ ଆମେ ଚାଲନ୍ତୁ ଦେଖିବା ଆମର ପ୍ରଥମ ପ୍ରଶ୍ନଟି କ'ଣ ରହିଛି। ପ୍ରଥମ ପ୍ରଶ୍ନ ଆମେ କ'ଣ ପାଇଛନ୍ତି ଦେଖନ୍ତୁ, ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ କିଏ? ପେମ୍ ଖଣ୍ଡୁ। ପେମ୍ ଖଣ୍ଡୁ ହେଉଛନ୍ତି ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ। ତ ଫ୍ରେଣ୍ଡସ୍, 2 ନମ୍ବର କ'ଣ ପାଇଛନ୍ତି ଦେଖନ୍ତୁ, ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ? ଜଗନମୋହନ ରେଡ୍ଡି। ଯିଏକି ପୂର୍ବରୁ ଯିଏକି ଇଲେକ୍ସନ୍ ଯେଉଁ ଯାଇଛି, ଲୋକସଭା ଇଲେକ୍ସନ୍, ଏଥିରେ ଜଗନମୋହନ ରେଡ୍ଡି ଯିଏକି YSR Congress ଦଳର, ଯିଏକି ବହୁ ମାତ୍ରାରେ ଭୋଟରେ ଆନ୍ଧ୍ରପ୍ରଦେଶରେ ଜିତିଛନ୍ତି। ଯିଏକି ଜଗନମୋହନ ରେଡ୍ଡି ହେଉଛନ୍ତି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ। ତ ବର୍ତ୍ତମାନ ଆମେ ଚାଲନ୍ତୁ ଯିଏକି 3 ନମ୍ବର ପ୍ରଶ୍ନଟି ଦେଖିବା। 3 ନମ୍ବର ପ୍ରଶ୍ନ କ'ଣ ପାଇଛନ୍ତି ଦେଖନ୍ତୁ, ଆସାମର ମୁଖ୍ୟମନ୍ତ୍ରୀ କିଏ? ଆସାମର ମୁଖ୍ୟମନ୍ତ୍ରୀ ହେଉଛନ୍ତି ସର୍ବାନନ୍ଦ ସୋନୱାଲ। ମନେ ରଖନ୍ତୁ, ଆସାମର ମୁଖ୍ୟମନ୍ତ୍ରୀ ହେଉଛନ୍ତି ସର୍ବାନନ୍ଦ ସୋନୱାଲ। ଏବଂ 4 ନମ୍ବର ପ୍ରଶ୍ନଟି ଦେଖିବା। 4 ନମ୍ବର କ'ଣ ଦେଇଛି ଦେଖନ୍ତୁ, ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ କିଏ? ତ୍ରିବେନ୍ଦ୍ର ସିଂ ରାୱତ। ମନେ ରଖନ୍ତୁ, ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ହେଉଛନ୍ତି ତ୍ରିବେନ୍ଦ୍ର ସିଂ ରାୱତ। ବର୍ତ୍ତମାନ ଏବେ ଚାଲନ୍ତୁ ଆମେ 5 ନମ୍ବର ପ୍ରଶ୍ନଟି ଦେଖିବା। 5 ନମ୍ବର ପ୍ରଶ୍ନ କ'ଣ ପାଇଛନ୍ତି ଦେଖନ୍ତୁ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ କିଏ? ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଯୋଗୀ ଆଦିତ୍ୟନାଥ। ଯିଏକି ଯୋଗୀ ଆଦିତ୍ୟନାଥ ହେଉଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ। ତ ବର୍ତ୍ତମାନ ଆମେ 6 ନମ୍ବର ଦେଖିବା। 6 ନମ୍ବର ଦେଇଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ, ଯିଏକି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଟନ୍ତି, ଯିଏକି ଏଥର ପଞ୍ଚମ ଥର ପାଇଁ ସେ ଲଗାତାର ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ ହୋଇଛନ୍ତି। ତ ଏବେ ଚାଲନ୍ତୁ ଆମେ 7 ନମ୍ବର ପ୍ରଶ୍ନଟି ଦେଖିବା। 7 ନମ୍ବର ପ୍ରଶ୍ନ ଆମେ କ'ଣ ପାଇଛନ୍ତି? କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ କିଏ? କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ହେଉଛନ୍ତି BS Yediyurappa. ତ BS Yediyurappa ଯିଏକି ବିଜେପିରୁ ଯିଏକି ନିର୍ବାଚିତ ହୋଇଛନ୍ତି, ଯିଏକି ନିକଟରେ କଂଗ୍ରେସର ଏକ ମେଣ୍ଟ ସରକାର ସେଠାରେ ଥିଲା, ଯିଏକି କୁମାରସ୍ୱାମୀ ଯିଏକି ମୁଖ୍ୟମନ୍ତ୍ରୀ ଥିଲେ। କୁମାରସ୍ୱାମୀଙ୍କ ମେଣ୍ଟ ସରକାର ଭାଙ୍ଗିଯିବା ପରେ ନିକଟରେ ଯିଏକି BS Yediyurappa ବିଜେପିରୁ ଯିଏକି ସରକାର ଗଠନ କରିଛନ୍ତି, BS Yediyurappa ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି। ମନେ ରଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କରେଣ୍ଟ ଆଫେୟାରରେ ମଧ୍ୟ ଆସିପାରେ। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ହେଉଛନ୍ତି BS Yediyurappa. 8 number ଆମେ କ'ଣ ପାଇଛନ୍ତି ଦେଖନ୍ତୁ, କେରଳର ମୁଖ୍ୟମନ୍ତ୍ରୀ କିଏ? ନା କେରଳର ମୁଖ୍ୟମନ୍ତ୍ରୀ ହେଉଛନ୍ତି ପିନାରେଇ ବିଜୟନ। ପିନାରେଇ ବିଜୟନ ହେଉଛନ୍ତି କେରଳର ମୁଖ୍ୟମନ୍ତ୍ରୀ, ମନେ ରଖନ୍ତୁ। ତ ବର୍ତ୍ତମାନ ଆମେ ଚାଲନ୍ତୁ 9 ନମ୍ବର ପ୍ରଶ୍ନଟି ଦେଖିବା। 9 ନମ୍ବରରେ ଆମେ କ'ଣ ପାଇଛନ୍ତି ଦେଖନ୍ତୁ, ଗୋଆ। ଗୋଆର ମୁଖ୍ୟମନ୍ତ୍ରୀ କିଏ ନା ପ୍ରମୋଦ ସାମନ୍ତ। ପ୍ରମୋଦ ସାମନ୍ତ ହେଉଛନ୍ତି ଗୋଆର ମୁଖ୍ୟମନ୍ତ୍ରୀ। ଏଇଟା ବି ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ବର୍ତ୍ତମାନ ଆମେ ଚାଲନ୍ତୁ 10 ନମ୍ବର ଦେଖିବା। 10 ନମ୍ବର ଦେଇଛି କ'ଣ ନା ଗୁଜୁରାଟର ମୁଖ୍ୟମନ୍ତ୍ରୀ କିଏ? ଗୁଜୁରାଟର ମୁଖ୍ୟମନ୍ତ୍ରୀ ହେଉଛନ୍ତି ବିଜୟ ରୂପାନୀ। ମନେ ରଖନ୍ତୁ, ବିଜୟ ରୂପାନୀ ହେଉଛନ୍ତି ଗୁଜୁରାଟର ମୁଖ୍ୟମନ୍ତ୍ରୀ। ତ ବର୍ତ୍ତମାନ ଆମେ ଚାଲନ୍ତୁ 11 ନମ୍ବର ପ୍ରଶ୍ନଟି ଦେଖିବା। 11 ନମ୍ବର ଦେଇଛି କ'ଣ ଦେଖନ୍ତୁ, ଛତିଶଗଡ଼। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ କିଏ? ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ହେଉଛନ୍ତି ରୂପେଶ ବଘେଲ। ଯିଏକି ରୂପେଶ ବଘେଲ ହେଉଛନ୍ତି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ସେ ଯିଏକି କଂଗ୍ରେସରୁ ନିର୍ବାଚିତ ହୋଇଛନ୍ତି ପୂର୍ବ ଯେଉଁ ବିଧାନସଭା ନିର୍ବାଚନ ଯାଇଛି। ତ ଏବେ ଚାଲନ୍ତୁ 12 ନମ୍ବର ପ୍ରଶ୍ନ ଦେଖିବା, ଝାଡ଼ଖଣ୍ଡ। ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ କିଏ? ରଘୁବର ଦାସ। ରଘୁବର ଦାସ ହେଉଛନ୍ତି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ, ମନେ ରଖନ୍ତୁ। ତ ବର୍ତ୍ତମାନ ଏବେ ଚାଲନ୍ତୁ ଆମେ 13 ନମ୍ବର ପ୍ରଶ୍ନ ଦେଖିବା। 13 ନମ୍ବର କ'ଣ ଦେଇଛି ଦେଖନ୍ତୁ, ତାମିଲନାଡ଼ୁ। ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ କିଏ ନା ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ ହେଉଛି କେ ପାଲାନିସ୍ୱାମୀ ହେଉଛନ୍ତି ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ। ପୁରା ନାଁଟି କ'ଣ? ଏଦାପାଡ଼ି କେ ପାଲାନିସ୍ୱାମୀ। କେ ପାଲାନିସ୍ୱାମୀ ମନେ ରଖନ୍ତୁ ହେଉଛନ୍ତି ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ। ତ ଏବେ ଚାଲନ୍ତୁ ଆମେ 14 ନମ୍ବର ଦେଖିବା, ତେଲେଙ୍ଗାନା। ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କିଏ? କେ ଚନ୍ଦ୍ରଶେଖର ରାଓ। କେ ଚନ୍ଦ୍ରଶେଖର ରାଓ ଯିଏକି ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ, KCR ବୋଲି ତାଙ୍କୁ ମଧ୍ୟ କୁହାଯାଇଥାଏ। କେ ଚନ୍ଦ୍ରଶେଖର ରାଓ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ। 15 ନମ୍ବର ଆମେ କ'ଣ ପାଇଛନ୍ତି ଦେଖନ୍ତୁ, ତ୍ରିପୁରା। ତ୍ରିପୁରାର ଯିଏକି ମୁଖ୍ୟମନ୍ତ୍ରୀ କିଏ? ବିପ୍ଳବ କୁମାର ଦେବ। ମନେ ରଖନ୍ତୁ, ତ୍ରିପୁରାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ବିପ୍ଳବ କୁମାର ଦେବ। ତ ଏବେ ଚାଲନ୍ତୁ ଆମେ 16 ନମ୍ବର ପ୍ରଶ୍ନରେ ଦେଖିବା। 16 ନମ୍ବର ହେଉଛି ଦିଲ୍ଲୀ। ଦିଲ୍ଲୀର ଯିଏକି ମୁଖ୍ୟମନ୍ତ୍ରୀ କିଏ? ଅରବିନ୍ଦ କେଜରିୱାଲ, ଆମ୍ ଆଦମୀ ପାର୍ଟିର ନେତା ଯିଏକି ଅରବିନ୍ଦ କେଜରିୱାଲ ହେଉଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ। ତ ଏବେ ଚାଲନ୍ତୁ ଆମେ 17 ନମ୍ବର ଦେଖିବା। 17 ନମ୍ବର ଆମେ କ'ଣ ପାଇଛନ୍ତି ଦେଖନ୍ତୁ, ପଣ୍ଡୁଚେରୀ। ପଣ୍ଡୁଚେରୀର ଯିଏକି ମୁଖ୍ୟମନ୍ତ୍ରୀ କିଏ? ଭି ନାରାୟଣ ସ୍ୱାମୀ। ଭି ନାରାୟଣ ସ୍ୱାମୀ ହେଉଛନ୍ତି ପଣ୍ଡୁଚେରୀର ମୁଖ୍ୟମନ୍ତ୍ରୀ, ଏଇଟା ମଧ୍ୟ ମନେ ରଖନ୍ତୁ। ଏବେ ଚାଲନ୍ତୁ 18 ନମ୍ବର ଦେଖିବା, ପଞ୍ଜାବ। ପଞ୍ଜାବର ମୁଖ୍ୟମନ୍ତ୍ରୀ କିଏ? ଅମରିନ୍ଦର ସିଂ। ଅମରିନ୍ଦର ସିଂ ହେଉଛନ୍ତି ପଞ୍ଜାବର ମୁଖ୍ୟମନ୍ତ୍ରୀ, ଏଇଟା ମଧ୍ୟ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି। ତ ଏବେ ଚାଲନ୍ତୁ ଆମେ 19 ନମ୍ବର ଦେଖିବା। 19 ନମ୍ବର ଆମେ କ'ଣ ପାଇଛନ୍ତି ଦେଖନ୍ତୁ, ବିହାର। ବିହାରର ମୁଖ୍ୟମନ୍ତ୍ରୀ କିଏ? ବିହାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ନୀତିଶ କୁମାର। ନୀତିଶ କୁମାର ହେଉଛନ୍ତି ବିହାର ମୁଖ୍ୟମନ୍ତ୍ରୀ, ଏଇଟା ମଧ୍ୟ ମନେ ରଖନ୍ତୁ। ଏବେ ଚାଲନ୍ତୁ 20 ନମ୍ବର ଦେଖିବା, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ କିଏ? କମଲନାଥ। ଏ କଂଗ୍ରେସରୁ ନିର୍ବାଚିତ ହୋଇଛନ୍ତି ଗତ ବିଧାନସଭାରେ, ଯିଏକି ମଧ୍ୟପ୍ରଦେଶର କମଲନାଥ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ଏଇଟା ମଧ୍ୟ ମନେ ରଖନ୍ତୁ। ଏବେ ଚାଲନ୍ତୁ ଆମେ 21 ନମ୍ବର ପ୍ରଶ୍ନଟି ଦେଖିବା। 21 ନମ୍ବର ଆମେ କ'ଣ ପାଇଛନ୍ତି ଦେଖନ୍ତୁ, ମହାରାଷ୍ଟ୍ର। ମହାରାଷ୍ଟ୍ର ଯିଏକି ମୁଖ୍ୟମନ୍ତ୍ରୀ କିଏ? ଦେବେନ୍ଦ୍ର ଫଡନାବିସ୍। ମନେ ରଖନ୍ତୁ, ଦେବେନ୍ଦ୍ର ଫଡନାବିସ୍ ହେଉଛନ୍ତି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ। ତ ଏବେ ଚାଲନ୍ତୁ 22 ନମ୍ବର ଦେଖିବା କ'ଣ ଦେଇଛି। 22 ନମ୍ବର ଦେଇଛି ମଣିପୁର। ମଣିପୁରର ମୁଖ୍ୟମନ୍ତ୍ରୀ କିଏ ହେଉଛନ୍ତି? ଏନ୍ ବୀରେନ ସିଂ। ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି। ମଣିପୁରର ଯିଏକି ମୁଖ୍ୟମନ୍ତ୍ରୀ କିଏ? ଏନ୍ ବୀରେନ ସିଂ ହେଉଛନ୍ତି ଯିଏକି ମଣିପୁରର ମୁଖ୍ୟମନ୍ତ୍ରୀ। ଏବେ ଚାଲନ୍ତୁ 23 ନମ୍ବର ଦେଖିବା। ଏବେ ଆମେ 23 ନମ୍ବର କ'ଣ ପାଇଛନ୍ତି ଦେଖନ୍ତୁ, ମେଘାଳୟ। ମେଘାଳୟର ମୁଖ୍ୟମନ୍ତ୍ରୀ କିଏ? କରେଣ୍ଟ ସାଙ୍ଘା। କରେଣ୍ଟ ସାଙ୍ଘା ହେଉଛନ୍ତି ମେଘାଳୟର ମୁଖ୍ୟମନ୍ତ୍ରୀ, ମନେ ରଖନ୍ତୁ, କରେଣ୍ଟ ସାଙ୍ଘା। ତାପରେ ଆମେ 24 ନମ୍ବର କ'ଣ ପାଇଛନ୍ତି ଦେଖନ୍ତୁ, ମିଜୋରାମ। ମିଜୋରାମର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜୟରାମ ଥନଗା। ଜୟରାମ ଥନଗା ହେଉଛନ୍ତି ମିଜୋରାମର ମୁଖ୍ୟମନ୍ତ୍ରୀ। ତ ଏବେ ଚାଲନ୍ତୁ ଆମେ ଯିଏକି 25 ନମ୍ବର ଦେଖିବା। 25 ନମ୍ବର ଆମେ କ'ଣ ପାଇଛନ୍ତି ଦେଖନ୍ତୁ, ରାଜସ୍ଥାନ। ରାଜସ୍ଥାନର ମୁଖ୍ୟମନ୍ତ୍ରୀ କିଏ? ଅଶୋକ ଗେହଲଟ। ଅଶୋକ ଗେହଲଟ ହେଉଛନ୍ତି ରାଜସ୍ଥାନର ମୁଖ୍ୟମନ୍ତ୍ରୀ, ମନେ ରଖନ୍ତୁ। ଏବଂ ଚାଲନ୍ତୁ 26 ନମ୍ବର ଦେଖିବା କ'ଣ, ସିକିମ। ସିକିମର ମୁଖ୍ୟମନ୍ତ୍ରୀ କିଏ? ପ୍ରେମ ସିଂ ତମଙ୍ଗ। ମନେ ରଖନ୍ତୁ, ପ୍ରେମ ସିଂ ତମଙ୍ଗ ହେଉଛନ୍ତି ସିକିମର ମୁଖ୍ୟମନ୍ତ୍ରୀ। ତେବେ ଚାଲନ୍ତୁ ଆମେ 27 ନମ୍ବର ଦେଖିବା। 27 ନମ୍ବର କ'ଣ ପାଇଛନ୍ତି? ହିମାଚଳ ପ୍ରଦେଶ। 27 ନମ୍ବର ପାଇଛନ୍ତି ହିମାଚଳ ପ୍ରଦେଶ। ଯିଏକି ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ କିଏ? ଜୟରାମ ଠାକୁର। ଜୟରାମ ଠାକୁର ହେଉଛନ୍ତି ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ। ତ ବର୍ତ୍ତମାନ ଆମେ ଦେଖିବା 28 ନମ୍ବର ହରିୟାଣା। ହରିୟାଣାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମନୋହର ଲାଲ ଖଟ୍ଟର। ମନେ ରଖନ୍ତୁ, ମନୋହର ଲାଲ ଖଟ୍ଟର ହେଉଛନ୍ତି ହରିୟାଣାର ମୁଖ୍ୟମନ୍ତ୍ରୀ। ତ ଏବେ ଚାଲନ୍ତୁ ଆମେ 29 ନମ୍ବର ଦେଖିବା। 29 ନମ୍ବର ଆମେ କ'ଣ ପାଇଛନ୍ତି ଦେଖନ୍ତୁ, ଜାମ୍ମୁ ଆଣ୍ଡ କାଶ୍ମୀର। ଜାମ୍ମୁ ଆଣ୍ଡ କାଶ୍ମୀରର ଯିଏକି ମୁଖ୍ୟମନ୍ତ୍ରୀ କିଏ ନା, ଜାମ୍ମୁ ଆଣ୍ଡ କାଶ୍ମୀର ଏବେ ତ 370 ଧାରା ଉଠିବା ପରେ ବିଭାଜିତ ହୋଇଯାଇଛି, ଲଦାଖ ଜାମ୍ମୁ କାଶ୍ମୀର ଠାରୁ ଅଲଗା ହୋଇଯାଇଛି। କିନ୍ତୁ ଜାମ୍ମୁ କାଶ୍ମୀର ଏବଂ ଲଦାଖରେ ଏବେ ଗଭର୍ଣ୍ଣର ଶାସନ ଚାଲିଛି, ମାନେ ରାଷ୍ଟ୍ରପତି ଶାସନ ଚାଲିଛି, ଯିଏକି ସେଠାରେ କେହି ମୁଖ୍ୟମନ୍ତ୍ରୀ ନାହାନ୍ତି। ତ ଆମେ ଏବେ 30 ନମ୍ବର ଦେଖିବା କ'ଣ, ନାଗାଲାଣ୍ଡ। ନାଗାଲାଣ୍ଡର ମୁଖ୍ୟମନ୍ତ୍ରୀ କିଏ? ନେଇଫିଉ ରିଓ। ମନେ ରଖନ୍ତୁ, ନାଗାଲାଣ୍ଡ ହେଉଛି ନେଇଫିଉ ରିଓ ହେଉଛନ୍ତି ନାଗାଲାଣ୍ଡର ମୁଖ୍ୟମନ୍ତ୍ରୀ। ଆମେ ଲାଷ୍ଟ କ୍ୱେଶ୍ଚିନ୍ କ'ଣ ପାଇଛନ୍ତି? ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ କିଏ? ମମତା ବାନାର୍ଜୀ, ଯିଏକି ବହୁତ ତୃଣମୂଳ କଂଗ୍ରେସର ନେତ୍ରୀ ମମତା ବାନାର୍ଜୀ ଦେଇକି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଅଛନ୍ତି। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ନିଶ୍ଚୟ କିଛି ଶିଖିବା ପାଇଁ ମିଳିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଦେବାକୁ ଭୁଲିବେ ନାହିଁ। Thank you friend, thanks for watching, bye bye.